ନାଁଟା ହେଉଛି ସୂର୍ଯ୍ୟକାନ୍ତ ସାହୁ। ଇଏ ପୂଜା ଆମର ବହୁତ ପୁରୁଣା ହେଲାଣି। ଆମର 12 ବର୍ଷ କମ୍ପ୍ଲିଟ୍ ହେଇକି ଏଇଟା 13 ବର୍ଷ। ଆମେ କରୁଥିଲୁ 12 ବର୍ଷ ହେଲାଣି। ତାପରେ ଆମ ଛୁଆ ସବୁ ଏବେ ଆରମ୍ଭ କଲେ, ପୁଣି ଏଇଟାକୁ ମିଶାଇ 13 ବର୍ଷ ହେଲା। ଇଏ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମର ପୂଜା ପୂର୍ଣ୍ଣାହୁତି ହୁଏ। ପଞ୍ଚୁକ 5 ଦିନ ପୂଜା ଆରମ୍ଭ ହୁଏ ଫାଷ୍ଟରୁ। ତାପରେ ଏଇଠି ଆମର ଭଲ ଭଲ ଆୟୋଜନ ପ୍ରୋଗ୍ରାମ୍ ବି ହୁଏ। ଗାଁ ଗ୍ରାମବାସୀ ସମସ୍ତେ ସହଯୋଗ କରନ୍ତି। ତାପରେ ରାହାସ ବି, ରାହାସ ପୂର୍ଣ୍ଣିମାକୁ ରାହାସ ବି ହୁଏ ଏଇଠି। ପୂର୍ଣ୍ଣିମା ଦିନ ଆମର ପୂର୍ଣ୍ଣାହୁତି ହୁଏ, 5 ଦିନ ଯାକ ପୂଜା ହୁଏ। ଆମର ଆଜି ଅଧିବାସ ହେଲେ କଳସ ବୁଡ଼ିଆ ହୁଏ। ଆମର ମେମ୍ବର ମାନେ, ପୂଜାର ମେମ୍ବର ମାନେ ସବୁ ଆସିକି କଳସ ବୁଡ଼ାନ୍ତି। ପ୍ରାଚୀକି ଆସନ୍ତି, ପ୍ରାଚୀରୁ ପାଣି ତୋଳିକି ନେଇକି କଳସ ବସେ। ଆଜି ଯଜ୍ଞ ଆରମ୍ଭ ହୁଏ, 5 ଦିନ ଯାକ ଯଜ୍ଞ ସରେ, ପୂର୍ଣ୍ଣିମା ଦିନ ପୂର୍ଣ୍ଣାହୁତି ହୁଏ।
ରାଜୀବ ଲୋଚନ ମିଶ୍ର। ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜାର ଏଇଟା ବୋଧେ ତ୍ରୟୋଦଶ ବାର୍ଷିକର ପୂଜା। ଆଜି ହେଉଛି ଘଟ ଅଧିବାସ କରାଯିବ। ଘଟ ଅଧିବାସ ପରେ ଆମର ଗୋଟେ ରାଧାକୃଷ୍ଣଙ୍କର ମୂର୍ତ୍ତି ଅଛି ସେଠି କାର୍ତ୍ତିକେଶ୍ୱରଙ୍କ ମଣ୍ଡପ ପାଖରେ, ତାଙ୍କର ଆଜି ଜନ୍ମ ଉତ୍ସବ। ଆଜି ସେଇ ରାଧାକୃଷ୍ଣଙ୍କ ଜନ୍ମ ଉତ୍ସବରେ ଆଜି ଘଟ ଅଧିବାସ ହେଇ ରାଧାକୃଷ୍ଣଙ୍କର ମାର୍ଜନା ହେଇ ହୋମ ଆହୁତି କରାଯିବ। ତାପରେ କାଲିକି ଆମର କାର୍ତ୍ତିକେଶ୍ୱର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଏହା ହେଉଛି ପୂଜାର ବିଧି।
ମୋ ନାଁ ହେଉଛି ବାପୁନ ନାୟକ, ଟୋଲା ଗୋପୀନାଥପୁର ଘର। ଆମର କାର୍ତ୍ତିକେଶ୍ୱର ପୂଜା ହେଉଛି ଆଜିକା 12 ବର୍ଷ ପୁରିକିରି 13 ବର୍ଷ ଚାଲିଲା। ଇଏ ଆମର ଯେଉଁମାନେ ପୂଜା ଆଗରୁ କରୁଥିଲେ, ଯେଉଁ ଆମ ସିନିୟର କ୍ଲବ୍, ତାଙ୍କର ଯେହେତୁ 12 ବର୍ଷ ପୁରିଗଲା, ଏ ବର୍ଷ ଆମର ହେଉଛି ସିନିୟର କ୍ଲବ୍, ଆମର ଛୋଟ ପିଲା କିଛି ଧରିଛନ୍ତି। ଆଉ ସବୁ ବର୍ଷ ପରି ଏ ମଧ୍ୟ କାହିଁ ବହୁତ ଆନନ୍ଦ ଲାଗୁଛି। ଏ ବର୍ଷ ଆନନ୍ଦ ଲାଗୁଛି, ବଢ଼ିଆ ଲାଗୁଛି। କିନ୍ତୁ ଯାହା ପୂଜାଟା କଳସ ବୁଡ଼ା, କଳସ ଯାତ୍ରା, ଯେମିତି ଆମର ରାହାସ କାର୍ଯ୍ୟକ୍ରମ ମଧ୍ୟ ସବୁ ବର୍ଷ ଆମର ଏ ଅନୁଷ୍ଠାନରେ ହୁଏ। ଆଜି ହେଉଛି ପ୍ରଥମ ରାତ୍ରି ରାହାସ ଆମର। ଯାହା ହଉ ଛୋଟ ପିଲାଙ୍କୁ ଉତ୍ସାହିତ ବହୁତ ଅଛି, ବହୁତ ବଢ଼ିଆ ଲାଗୁଛି।
ଇହ ଜନ୍ମନି ଜନ୍ମା ଜନ୍ମାନ୍ତରେ କାୟିକ, ବାଚିକ, ମାନସିକ, ଆଧ୍ୟାତ୍ମିକ, ଆଧିଭୌତିକ, ସାଂସାରିକ ସମସ୍ତ ତ୍ରିତାପ ଜନିତ ଦୋଷ ବିପରନାଥେ ଜନ୍ମ କୁଣ୍ଡଳିନ ମଧ୍ୟେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଜନିତ ଦଶା, ଅନ୍ତର୍ଦଶା, ମହାଦଶା, ସୂକ୍ଷ୍ମ ଦଶା, ଅଣୁଦଶା, ଯୋଗିନୀ ଦଶେୟାଂ ସର୍ବ ଦୁଷ୍ଟଗ୍ରହ ଶାନ୍ତ ପୂର୍ବକଂ